ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜିର ଟିପ୍ସ ଗୁଡ଼ିକ ବହୁତ ୟୁଜଫୁଲ୍ ସବୁ ଗୃହିଣୀମାନଙ୍କ ପାଇଁ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଷ୍ଟଲ୍ କିମ୍ବା ଏପ୍ରନ୍କୁ ନେଇକି।
ଫାର୍ଷ୍ଟ ଟିପ୍ସ ଦେଖନ୍ତୁ ମୋର ଷ୍ଟଲ୍କୁ ନେଇକି। ଦେଖନ୍ତୁ, ଦୁଇଟା ଷ୍ଟଲ୍ ଭଲ ଭାବେ ଦେଖନ୍ତୁ।
ଏଇଭଳିଆ ଷ୍ଟଲ୍ ଯଦି ଆପଣଙ୍କର କଲର୍ ଛାଡ଼ି ଯାଇଥାଏ କିମ୍ବା ଛିଡ଼ି ଯାଇଥାଏ ଟିକେ ଟିକେ, ଆକୁ ଆପଣମାନେ କ'ଣ କରନ୍ତି?
ତାପରେ ଆଉ ତିନିଟା ଷ୍ଟଲ୍ ଦେଖନ୍ତୁ।
ଏମିତି ଘରେ ପଡ଼ି ପଡ଼ି ରହିଥାଏ। ତ ଆକୁ ଆପଣମାନେ ଘରେ ପଡ଼ି ପଡ଼ି ନ ରଖିକି ୟାକୁ ଗୋଟେ ସୁନ୍ଦର କାମ ଲଗାଇବେ, ଯାହାକି ଆପଣଙ୍କର ଘର ଡେକୋରେଟ୍ ହେଇପାରିବ।
ଇଏ କ'ଣ ହୁଏ ନା ପଡ଼ି ପଡ଼ି ଏମିତି ହିଁ ରହେ। ଦେଖନ୍ତୁ, ଏ କଲର୍ ଛାଡ଼ି ଯାଇଛି।
ଦେଖନ୍ତୁ, ତିନିଟା ମୁଁ ଏଠି ଷ୍ଟଲ୍ ନେଇଛି।
ୟାକୁ ମୁଁ କ'ଣ କରେ, ୟୁଜ୍ କରେନି, ଏମିତି ଘର କ'ଣ ହୁଏ ନା ପଡ଼ି ପଡ଼ି ରୁହେ।
ତାକୁ କ'ଣ କରିବା? ଗୋଟେ ମୁଣ୍ଡକୁ ଭଲ ଭାବରେ କ'ଣ କରିବା? ସମାନ କରିବା।
ଦେଖନ୍ତୁ, ପଡ଼ି ପଡ଼ି ରୁହେ।
ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ ସେମିତି କ'ଣ କରିବେ?
ୟାକୁ କ'ଣ କରିବା, ପୁରା ସମାନ ଏଇଭଳିଆ କରିନେବା।
ଗୋଟେ ମୁଣ୍ଡରୁ କ'ଣ କରିବେ? ସମାନ କରିନେବେ। ଦେଖନ୍ତୁ, ଏଇଭଳି କ'ଣ କରିବେ?
ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ, ପୁରା ସମାନ କରିନେଲି।
ସମାନ କରିନେବେ। ତିନିଟା ଯାକ ଷ୍ଟଲ୍କୁ କ'ଣ କରିବେ?
ଦେଖନ୍ତୁ, ଭଲ ଭାବରେ ସମାନ ୟାକୁ କରିନେବା।
ଗୋଟେ ମୁଣ୍ଡ ପୁରା କ'ଣ କରିବେ? ସମାନ କରିନେବେ।
ତାକୁ କ'ଣ କରିବା, ରବର ବ୍ୟାଣ୍ଡ ହଉ ବା ସୂତା ହଉ, କ'ଣ କରିବା, ବାନ୍ଧି ନେବା।
ତିନୋଟି ଯାକ ଷ୍ଟଲ୍କୁ କ'ଣ କରୁଛୁ ନା ଗୋଟେ ମୁଣ୍ଡରେ କ'ଣ କରୁଛୁ? ସମାନ କରିନେଉଛୁ। ଦେଖନ୍ତୁ, ତିନିଟା ଯାକ ଷ୍ଟଲ୍କୁ ସମାନ କରିନେଲି।
ଏଇ ମୁଣ୍ଡ ତିନିଟା ମୁଣ୍ଡକୁ ଆମେ କ'ଣ କରିବା, ଏଇଟା ଆମେ ସମାନ କରିନେବା।
ତାପରେ କ'ଣ କରିବା ନା ତିନିଟା ଯାକ ଷ୍ଟଲ୍କୁ ସମାନ ଯେ କରିଥିଲେ ତାର ମୁଣ୍ଡକୁ, ତାକୁ କ'ଣ କରିବା?
ଦେଖନ୍ତୁ, ଏମିତି ସମାନ କରିନେବି ତିନିଟା ମୁଣ୍ଡିକୁ।
ରବର କିମ୍ବା ଆପଣମାନେ ସୂତାରେ ତାକୁ କ'ଣ କରିବା?
ତାପରେ କ'ଣ କରିବା, ଦେଖନ୍ତୁ, ଏବେ ଦୁଇଟା ବାନ୍ଧି ଦେଇଛି।
ବାନ୍ଧିଦେବେ। ଦେଖନ୍ତୁ, ବାନ୍ଧିଦେଲି। ତାପରେ ଆପଣମାନେ କ'ଣ କରିବେ?
ତାପରେ ଦେଖନ୍ତୁ, ଆକୁ କ'ଣ କରିବା, ବେଣୀ କରିନେବା।
ବେଣୀ କରିବେ। ଯେମିତି ଆପଣମାନଙ୍କର ଚୁଟିର ବେଣୀ କରନ୍ତି, ଠିକ୍ ସେଇଭଳି ଭାବରେ ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା, ଯେମିତି ଚୁଟି ବେଣୀ କରନ୍ତି ଆପଣମାନେ, ସେମିତି କ'ଣ କରିବେ, ବେଣୀ କରିନେବେ।
ଏଇ ତିନିଟା ଯାକ ଷ୍ଟଲ୍କୁ ବେଣୀ କରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ ନା ବେଣୀ କରିନେବେ। ଦେଖନ୍ତୁ, ପୁରା ଟାଇଟ୍ ନୁହେଁ କି ପୁରା ଢିଲା ନୁହେଁ, ମିଡ଼ିୟମ୍ କ'ଣ କରିବେ? ବେଣୀ କରିନେବେ, ହାଲକା ହାଲକା କି, ପୁରା ଟାଇଟ୍ ନୁହେଁ କି ପୁରା ଢିଲା ନୁହେଁ। ଦେଖନ୍ତୁ, ଏଇଭଳି କ'ଣ କରିବେ ନା ତିନିଟା ଯାକ ଷ୍ଟଲ୍କୁ ଆପଣମାନେ ବେଣୀ କରିନେବେ। କେମିତି ମୁଁ ବେଣୀ କରୁଛୁ ଆପଣମାନେ ଦେଖନ୍ତୁ। ଯେମିତି ମୁଣ୍ଡର ଚୁଟିକୁ ଆପଣମାନେ ବେଣୀ କରନ୍ତି, ଠିକ୍ ସେହିଭଳି କ'ଣ କରିବେ? ଏଇ ଷ୍ଟଲ୍କୁ ବା ଏପ୍ରନ୍କୁ ଯାହା ଆପଣମାନେ ନେଇଥିବେ, ତାକୁ କ'ଣ କରିବେ? ଏଇଭଳିଆ ବେଣୀ କରିନେବେ। ଦେଖନ୍ତୁ, ମୁଁ ବେଣୀ ତିନିଟା ଯାକ ଷ୍ଟଲ୍କୁ କରିନେଇଛି। ଆଉ ଏ ଷ୍ଟଲ୍ ଯାକ ମୋର ଦେଖନ୍ତୁ କଲର୍ ଫାଡ଼ ହେଇଯାଇଛି, ଆଉ ଗୋଟେ ଷ୍ଟଲ୍ ମୋର ଛିଣ୍ଡି ଛିଣ୍ଡି ଯାଇଛି। ତାକୁ ମୁଁ ନ ଫୋପାଡ଼ିକି ଏଇସବୁ କାମରେ କ'ଣ କରେ? ୟୁଜ୍ କରେ। ଦେଖନ୍ତୁ, ପୁରା ମୁଁ ବେଣୀ କଲେଲି। ତାପରେ କ'ଣ କରିବେ? ଲାଷ୍ଟରେ, ବେଣୀର ଲାଷ୍ଟରେ କ'ଣ କରିବେ? ପୁଣି ରବର କିମ୍ବା ଗୋଟେ ସୂତାରେ ଭଲ ଭାବରେ ତାକୁ କଷେଇକି କ'ଣ କରିବେ? ବାନ୍ଧି ନେବେ। ପୁରା ଟାଇଟ୍ ସେ ତାକୁ କ'ଣ କରିବେ? ବାନ୍ଧି ନେବେ। ଦେଖନ୍ତୁ, ଭଲସେ ଟାଇଟ୍ ସେ ବାନ୍ଧି ନେଲି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, କେତେ ସୁନ୍ଦର ମୋର ବେଣୀ ପୁରା ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବା? ଦେଖନ୍ତୁ, ଗୋଟେ ସାଇଡ଼୍ର କ'ଣ କରିବା? ଦେଖନ୍ତୁ, ମୁଡ଼ି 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 ନେବା।
ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଆଉ ଥରେ ଆପଣମାନେ କଲେ ହିଁ ବୁଝିପାରିବେ। ତାପରେ କ'ଣ କରିବେ, ଟିକେ ମୁଡ଼ି ନେବେ। ତାପରେ କ'ଣ କରିବେ, ଛୁଞ୍ଚି ସୂତାର ଗୋଟେ ସାଇଡ଼୍ର ସିଲେଇ କରିନେବେ। ଦେଖନ୍ତୁ, ମୁଁ ଛୁଞ୍ଚି ସୂତା ନେଇଛି। ଟିକେ ମୁଡ଼ିବେ, ତାପରେ ଟିକେ କ'ଣ କରିବେ, ସେଇ ମୁଡ଼ାରୁ ଆଉ ଯେଟା ମୁଡ଼ୁଥିବେ ତାକୁ କ'ଣ କରିବେ, ଛୁଞ୍ଚି ସୂତାରେ ସିଲେଇ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଛୁଞ୍ଚି ସୂତାରେ ସିଲେଇ କରିନେବେ। ଆଉ ଏଟାକୁ ଆପଣମାନେ ତଳ ପଟରେ ରଖିବେ ଆଉ ତଳ ପଟଟା ଆପଣମାନେ ଉପର ପଟରେ ରଖିବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ମୁଡ଼ି ନେବେ। ତାପରେ କ'ଣ କରିବେ, ଛୁଞ୍ଚି ସୂତାରେ ସିଲେଇ ମଧ୍ୟ କରିନେବେ। ଆଉ ଲାଷ୍ଟ ମୁଡ଼ଟା କ'ଣ କରିବେ, ଉପରୁ ସେଇ ଗୋଟେ ସାଇଡ଼୍ର ତାକୁ ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ପୁରା ଜାକିକି ତାକୁ ଭଲ ଭାବରେ ଛୁଞ୍ଚି ସୂତାରେ କ'ଣ କରିବେ, ତାକୁ ସିଲେଇ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଦେଖାଯାଉଛି ଲୁକ୍ଟା। ଆପଣମାନେ ଦେଖନ୍ତୁ, ପୁରୁଣା ଷ୍ଟଲ୍ ବା ପୁରୁଣା ଏପ୍ରନ୍ କେହି ବି କହିବେନି, ପୁରା ଗୋଟେ ସୁନ୍ଦର ସା ଲୁକ୍ ଦେଖାଯାଉଛି। ଏଇଟା ଯଦି ଆପଣମାନେ ଏଇଭଳି ଜିନିଷ ମାର୍କେଟରୁ କିଣିବାକୁ ଚାହିଁବେ ତ ନିହାତି 100 ଉପରେ ଟଙ୍କା ପଡ଼ିବ। କିନ୍ତୁ ଆପଣମାନେ ଜିରୋ କଷ୍ଟରେ ଘରେ ଦେଖନ୍ତୁ ଗୋଟେ ସୁନ୍ଦର ସା ପାପୋଛ ତିଆରି କରିଥିଲେ, ପୁରା ଜିରୋ କଷ୍ଟରେ। ଟିକେ କେବଳ ଆପଣଙ୍କର ମେହନତ ନହେଲେ ପୁରା ଜିରୋ କଷ୍ଟରେ ଆପଣଙ୍କର ଘରେ ସୁନ୍ଦର ସା ପାପୋଛ ତିଆରି ହେଲା। ଆଉ ଏଇଟା ବହୁତ ସଫ୍ଟ। ଥରେ ଆପଣମାନେ ଟ୍ରାଏ କରିକି ଘରେ ପାପୋଛ ତିଆରି କରନ୍ତୁ, ଆରାମସେ ଆପଣମାନେ ବିନା ଖର୍ଚ୍ଚରେ ଘରେ ପାପୋଛ ତିଆରି କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଲାଇଟରକୁ ନେଇକି। ଲାଇଟର ବେଳେବେଳେ କ'ଣ ହୁଏ ନା ଜଳେନି। ଆପଣମାନେ ଭାବନ୍ତି କି ଲାଇଟର ଆପଣଙ୍କର ଖରାପ ହେଇଗଲା, ଆପଣମାନେ କ'ଣ କରନ୍ତି, ମାର୍କେଟରୁ ନେଇକି ସଜା କରନ୍ତି। କିନ୍ତୁ କ'ଣ ହେଇଥାଏ ନା ଲାଇଟରର ମୁହଁରେ ଦେଖିଥିବେ ପାଣି ଆଉ ଧୂଳି ପଶିକି ଗୋଟେ ଜାମ୍ ହେଇଯାଏ, ଫଳରେ କ'ଣ ହୁଏ, ଲାଇଟର ଜଳେନି। ଆପଣମାନେ ମଝିରେ ମଝିରେ କ'ଣ କରିବେ, ଏଇ କାନକୁ ନା ଷ୍ଟିକ୍ ନେବେ, ଷ୍ଟିକ୍ ନେଇ କ'ଣ କରିବେ, ଏ ଲାଇଟରକୁ ସଫା କରିବେ। ଦେଖନ୍ତୁ, ଯେମିତି କାନର ଭୁଆ ବାହାରେ ନା, ସେମିତି କ'ଣ କରିବ, ଲାଇଟରରୁ ବାହାରିବ। ଫଳରେ ସେସବୁ କ'ଣ ହୁଏ ନା ମୁହଁରେ ସେ ମଳି ଆଉ ପାଣି ଜମିକି ଲାଇଟର ଆପଣଙ୍କର ଜଳେନି।
ଦେଖନ୍ତୁ କେତେ ସବୁ ଅପରିଷ୍କାର ବାହାରୁଛୁ। ଏମିତି ଆପଣମାନେ କ'ଣ କରିବେ, ସେଇ କାନକୁଣ୍ଡା ଷ୍ଟିକ୍ ନେବେ, ଷ୍ଟିକ୍ ନେଇକି କ'ଣ କରିବେ, ଲାଇଟରକୁ ସଫା କରିବେ। ଆପଣଙ୍କର ଲାଇଟର ଆରାମସେ ଜଳିବ ଆଉ ଆପଣଙ୍କୁ ମାର୍କେଟ ଯିବାକୁ ପଡ଼ିବନି କି ଆପଣଙ୍କର ସମୟ ନଷ୍ଟ ହେବନି। ତା ସହିତ କ'ଣ ହେବ ନା ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହେବନି। ଦେଖନ୍ତୁ କେତେ ସୁନ୍ଦର, ମାନେ ଭୁଆ ଭୁଆ କାନ ଯେମିତି ଭୁଆ, ସେଇଭଳିଆ କ'ଣ ହେଉଛି, ଲାଇଟର ମୁହଁରୁ ବାହାରୁଛି। ଏମିତି ଆପଣମାନେ ନିହାତି ରୂପେ ମଝିରେ ମଝିରେ ଲାଇଟରକୁ ସଫା କରନ୍ତୁ। ଦେଖନ୍ତୁ କେତେ ମଇଳା ବାହାରୁଛି। ଏସବୁ ମଇଳା ଜମିଯିବା ଫଳରେ କ'ଣ ହୁଏ, ଲାଇଟର ଜଳେନି।
ମୁଁ ଜଳେଇକି ଆପଣଙ୍କୁ ଦେଖାଉଛୁ ଲାଇଟରକୁ।
ଦେଖନ୍ତୁ ଏବେ ସଫା ହେଇଗଲା। ଚାଲନ୍ତୁ ମୁଁ ଗ୍ୟାସ୍କୁ ଜଳେଇକି ଦେଖୁଛି।
ଦେଖନ୍ତୁ, କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଲାଇଟର ଜଳିଗଲା।
ଦେଖନ୍ତୁ କେତେ ସୁନ୍ଦର ଜଳୁଛୁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବ୍ୟାଣ୍ଡେଡ଼କୁ ନେଇକି। ଧରନ୍ତୁ ଆପଣଙ୍କର ହାତ କଟିଗଲା କି ଛିଣ୍ଡିଗଲା, ଆପଣମାନେ କ'ଣ କରନ୍ତି, ବ୍ୟାଣ୍ଡେଡ଼ ୟୁଜ୍ କରନ୍ତି। ଫଳରେ କ'ଣ ହୁଏ ନା ଆପଣଙ୍କର ହାତରେ ପାଣି ଲାଗିବନି ବୋଲି। କିନ୍ତୁ ବହୁତ ଲୋକ କ'ଣ କରନ୍ତି, ବ୍ୟାଣ୍ଡେଡ଼କୁ ଭୁଲ ୟୁଜ୍ କରନ୍ତି। ଫଳରେ କ'ଣ ହୁଏ ନା ତାଙ୍କର ହାତରେ ବ୍ୟାଣ୍ଡେଡ଼ ପିନ୍ଧିଲେ ମଧ୍ୟ ହାତରେ ପାଣି ପଶିଯାଏ ଆଉ କ'ଣ ହୁଏ, ବହୁତ ଶୀଘ୍ର ଖସିଯାଏ। ବହୁତ ଲୋକ କ'ଣ କରନ୍ତି, ଦେଖନ୍ତୁ ଏଇଭଳିଆ ବ୍ୟାଣ୍ଡେଡ଼କୁ ୟୁଜ୍ କରନ୍ତି। ଫଳରେ କ'ଣ ହୁଏ ନା ସେ ବହୁତ ଶୀଘ୍ର ଖସିଯାଏ। ତା ସହିତ କ'ଣ ହୁଏ ନା ଯେତେବେଳେ ଆପଣମାନେ ବାସନ ଧୋଉଛନ୍ତି କି ଲୁଗା କରୁଛନ୍ତି, କ'ଣ ହୁଏ ନା ପାଣି ମଧ୍ୟ ପଶିଯାଏ। ଯେତେବେଳେ ବି ଆପଣମାନେ ବ୍ୟାଣ୍ଡେଡ଼କୁ ୟୁଜ୍ କରନ୍ତି, କ'ଣ କରିବେ, ଦେଖନ୍ତୁ ଦୁଇ ସାଇଡ଼୍ର ସେ ଯେ ପତଳା ପତଳା ଜରି ଭଳିଆ ଅଛି, ତାକୁ କ'ଣ କରିବେ, କାଟି ନେବେ କଇଁଚିର। ଦେଖନ୍ତୁ ଏଇଭଳିଆ କ'ଣ କରିବେ, କାଟି ନେବେ। ଯଦି ଆପଣମାନେ କାଗଜ ସହ କାଟିଦେବେ ତ ଆହୁରି ଭଲ କଥା। ମୁଁ ଟିକେ କାଗଜ ବାହାର କରିଦେଇଛି, ଯେହେତୁ ଭିଡ଼ିଓ କରିକି ଦେଖାଉଛୁ। ତାପରେ କ'ଣ କରିବେ, ଦେଖନ୍ତୁ ସେପଟ ସାଇଡ଼୍ଟା କାଟିଦେଲି, ପୁଣି କ'ଣ କରୁଛୁ, ଏପଟ ସାଇଡ଼୍ଟା କାଟି ନେଉଛୁ। ତାପରେ ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ଛିଣ୍ଡିଛି ସେଇ ଜାଗାରେ ଆପଣମାନେ କ'ଣ ଲଗାଇବେ। ଆଉ ଲଗାଇଲା ବେଳେ ସେ କାଟିଥିଲେ କାଟିବାର କ'ଣ ହେବ ନା ଅପୋଜିଟ୍ ସାଇଡ଼୍ର ଏ କୋଣଟା ଲଗାଇବେ ସେ କୋଣରେ, ସେ କୋଣଟା ଲଗାଇବେ ଏ କୋଣରେ। ସେମିତି ଲଗାଇଲେ କ'ଣ ହେବ ନା ପୁରା ଟାଇଟ୍ ସେ କ'ଣ ହେବ, ସେ ଫିଟ୍ ହେଇକି ବା ସେଟ୍ ହେଇକି ରହିବ। ଦେଖନ୍ତୁ ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଲଗାଇବେ, ଏ କୋଣଟା ସେ କୋଣରେ, ସେ କୋଣଟା ଏ କୋଣରେ। ବାସ୍ ଏମିତି ଲଗାଇଲେ କ'ଣ ହେବ ନା ପୁରା ବ୍ୟାଣ୍ଡେଡ଼ ଆପଣଙ୍କର ଆଙ୍ଗୁଳିରେ ସେଟ୍ ହେଇକି ରହିବ। ଟୋଟାଲି ଆପଣଙ୍କର ପାଣି ପଶିବନି କି ଟୋଟାଲି ଖୋଲିବାର ମଧ୍ୟ ଚାନ୍ସ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦୁଆର ସ୍କ୍ରିନ୍କୁ ନେଇକି। ଧରନ୍ତୁ ଆପଣମାନେ ତଳ ଝାଡ଼ୁ ମାରୁଛନ୍ତି କିମ୍ବା ତଳ ପୋଛା ମାରୁଛନ୍ତି, ଆପଣ କ'ଣ କରନ୍ତି, ଏଇ ଦୁଆର ସ୍କ୍ରିନ୍କୁ ଏଇଭଳି ଭାବରେ ମୁଡ଼ି ଦିଅନ୍ତି। କ'ଣ କରନ୍ତି, ଦୁଇଟାକ ଦୁଆର ସ୍କ୍ରିନ୍କୁ ଏଇଭଳି ଭାବରେ ମୁଡ଼ି ଦିଅନ୍ତି। ଆଉ ଧରନ୍ତୁ ଆପଣମାନେ କାମ ସରିଲା ପରେ ଭୁଲି ଯାଇଛନ୍ତି ଆର ଦୁଆର ସ୍କ୍ରିନ୍କୁ ଖୋଲିବା ପାଇଁ। ଧରନ୍ତୁ ଆପଣଙ୍କ ଘରକୁ କେହି ଜଣେ ଗେଷ୍ଟ ଆସିଗଲେ, ଏଇଭଳି ଥିବ, ଟିକେ ଖରାପ ଲାଗେ। ତ ଯେତେବେଳେ ବି ଆପଣମାନେ ଦୁଆର ସ୍କ୍ରିନ୍କୁ ମୁଡ଼ୁଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ସଟା ୟୁଜ୍ କରନ୍ତୁ, ଆପଣଙ୍କ ଘର ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ଆପଣ କ'ଣ କରିବେ, ଗୋଟେ ଚୁଡ଼ି ନେବେ, ଚୁଡ଼ି ନେଇ କ'ଣ କରିବେ, ଦେଖନ୍ତୁ ସେ ଦୁଆର ସ୍କ୍ରିନ୍ର ଦେଖନ୍ତୁ ଅଧାରୁ କ'ଣ କରିବେ, ଦେଖନ୍ତୁ ପୁରେଇ ନେଉଛୁ। ଭିଡ଼ିଓରେ ଯେମିତି ଦେଖାଉଛୁ ଆପଣମାନେ ଦେଖିଲେ ଆରାମସେ ବୁଝିପାରିବେ। ଦେଖନ୍ତୁ ତାପରେ କ'ଣ କରିବା, ଭଲ ଭାବରେ ଟିକେ ଏପଟ ସେପଟ ଏପଟ ସବୁ ଟାଣିଦେବା, ଗୋଟେ ସୁନ୍ଦର ସା କ'ଣ ହେବ, ଫ୍ଲାୱାର ଭଳିଆ ଲୁକ୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଭଳିଆ ଲୁକ୍ ଦେଖାଯାଉଛି। ସେମିତି ଆପଣମାନେ କ'ଣ କରିବେ, ଆରଟା ବି ସେଇ କ'ଣ କରିବେ ଚୁଡ଼ିରେ, ଦେଖନ୍ତୁ ଏଟା ବି ସେମିତି ଆପଣମାନେ କ'ଣ କରିବେ, ସେଇ ଗୋଟେ ଚୁଡ଼ି ନେଇକି କ'ଣ କରିବେ, ସେଟା ଯେଉଁ ଜାଗାରେ ଆପଣମାନେ ଚୁଡ଼ି ଦେଇକି ଫ୍ଲାୱାର ଭଳିଆ କରିଛନ୍ତି, ଏଟା ବି ଠିକ୍ ସେଇ ଜାଗାରେ କ'ଣ କରିବେ, ଚୁଡ଼ିକୁ ପୁରେଇ ନେବେ। ପୁରେଇ କ'ଣ କରିବେ, ଟିକେ ସେଇ ଦୁଆର ସ୍କ୍ରିନ୍କୁ ଟାଣି ନେବେ, ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ, ପୁରା ଫ୍ଲାୱାର ଭଳିଆ ଦେଖାଯିବ। ଆପଣମାନେ ନ ଖୋଲିଲେ ବି ଏମିତି ସବୁଦିନ ରଖିଲେ ବି ଗୋଟେ ସୁନ୍ଦର ସା ଲୁକ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଝାଡ଼ୁକୁ ନେଇକି, ପୁରୁଣା ଝାଡ଼ୁକୁ ନେଇକି। ଯେତେବେଳେ ଆପଣଙ୍କର ଝାଡ଼ୁର ଅଗଟା ଘୋରିଯାଏ, ଆପଣମାନେ କ'ଣ କରନ୍ତି, ଏମିତି ପକାଇ ଦିଅନ୍ତି ଆଉ ଶନିବାର ଦିନ ତାକୁ କ'ଣ କରନ୍ତି, ବାହାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମ ଲଗାଇବା, ଯାହାକି ଜାଣିଲେ ସବୁ ଗୃହିଣୀମାନେ ବହୁତ ଖୁସି ହେବେ। ଦେଖନ୍ତୁ ଗୋଟେ ପୁରୁଣା ଝାଡ଼ୁ ନେଇଛି, ତାପରେ ଗୋଟେ ପୁରୁଣା ସକ୍ସ ନେଇଛି, ଜିରୋ କଷ୍ଟରେ ଗୋଟେ ସୁନ୍ଦର ସା ଆମେ ଟୁଲ୍ ତିଆରି କରିବା। ଦେଖନ୍ତୁ ତାକୁ କ'ଣ କରୁଛୁ, ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଝାଡ଼ୁରେ ସକ୍ସଟା ପୁରିବ ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ପୁରେଇ ନେବେ। ଦେଖନ୍ତୁ ପୁରେଇ ନେଲି। ତାପରେ ଆପଣମାନେ କ'ଣ କରିବେ, ସୂତା ନେବେ। ଦେଖନ୍ତୁ ଏଠି ମୁଁ କନ୍ଥା ସିଲେଇ ସୂତା ବା ମୋଟା ସୂତା ନେଇକି କ'ଣ କରୁଛୁ, ସେଇ ଯେତିକି ପର୍ଯ୍ୟନ୍ତ ଯାଇଛି ସକ୍ସଟା ସେଇ ଜାଗାରେ ଆପଣମାନେ କ'ଣ କରିବେ, ତାକୁ ବାନ୍ଧି ନେବେ। ଦେଖନ୍ତୁ ସେଇ ଜାଗାରେ ମୁଁ କ'ଣ କରୁଛୁ, ଭଲ ଭାବରେ ଟାଇଟ୍ ସେ ତାକୁ କ'ଣ କରୁଛୁ, ବାନ୍ଧି ନେଉଛୁ। ୟାକୁ ଆପଣମାନେ ଘର ପୋଛାରେ ୟୁଜ୍ କରିପାରିବେ। ଦେଖିବେ ଆପଣମାନେ ଯେ ମାର୍କେଟରୁ କିଣୁଥିବେ ଘର ପୋଛା ପୁରା ଲମ୍ବା ଲମ୍ବା ଟାଇପ୍ର, ସେ କ'ଣ ହୁଏ ନା ଆପଣଙ୍କର କଣ କଣରୁ ଜିନିଷ ବା ଅନ୍ଧୁ ସବୁ ବାହାର କରିପାରେନି। କିନ୍ତୁ ଏଇ ଆପଣମାନେ ଜିରୋ କଷ୍ଟରେ ଦେଖନ୍ତୁ ଘର ପୋଛା ମୁଁ ତିଆରି କରିଛି, ଇଏ କ'ଣ ହେବ ନା ସବୁ ଜାଗାର ଅନ୍ଧକୁ ବା ମଇଳାକୁ ବାହାର କରିବ। ତାପରେ କ'ଣ କରିବା, ଦେଖନ୍ତୁ ଭଲ ଭାବରେ ବାନ୍ଧିଦେଲି। ତାପରେ କ'ଣ କରୁଛୁ, ମୁଁ ପାଣି ଦେଇ ଦେଉଛୁ ସେଇ ସକ୍ସ ଉପରେ। ଦେଖନ୍ତୁ ଏଇଭଳିଆ ଯଦି କିଣା ଆପଣମାନେ କିଣିବେ ମାର୍କେଟରୁ, ଇଏ କ'ଣ ହୁଏ ନା ସବୁ ଜାଗାରେ ଅନ୍ଧୁ ବା ଅପରିଷ୍କାରକୁ ବାହାର କରିପାରେନି। କିନ୍ତୁ ଏଇଭଳି ଆପଣମାନେ ଝାଡ଼ୁରେ ତିଆରି କରିବେ। ଦେଖନ୍ତୁ ଆପଣଙ୍କର ଗଡ଼ରେଜ ତଳ ବା ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ ଏଇ ଆଲମାରି ତଳ କ'ଣ ହେବ, ସବୁ ଜାଗାର କ'ଣ ହେବ, ସେ ଅନ୍ଧୁ ବାହାର କରିବା ସାହାଯ୍ୟ କରିବ। ସବୁ କଣ କଣରୁ ସେ କ'ଣ କରିବ, ଅନ୍ଧୁ ବାହାର କରିବା ସାହାଯ୍ୟ କରିବ। ଆଉ ଆପଣମାନେ ଦେଖନ୍ତୁ କେତେ ସବୁ ଅପରିଷ୍କାର ବାହାରୁଛି। ଦେଖନ୍ତୁ ଜରି ଫରି ସବୁ ପଡ଼ୁଛୁ, କ'ଣ ହେବ ବାହାରୁଛୁ, କିନ୍ତୁ ସେଇ ଲମ୍ବା ଆପଣଙ୍କର ଯେ ମାର୍କେଟରୁ କିଣିଥିବେ ସେଥିରେ ଟୋଟାଲି ବାହାରିବନି।
ଆରାମସେ ସଫା କରିବେ। ଆରାମସେ ଦେଖନ୍ତୁ କେତେ ଅନ୍ଧୁ ଦେଖିପାରୁଥିବେ, ଖଟ ତଳରେ କେତେ ଅନ୍ଧୁ ଦେଖିପାରୁଥିବେ, ଆରାମସେ କ'ଣ ହେବ, ପୁରା ବାହାରି ଆସିବ।
କିନ୍ତୁ ଦେଖନ୍ତୁ କେତେ ଅନ୍ଧୁ ସବୁ ବାହାରି ଯାଉଛି, ଦେଖିପାରୁଥିବେ କେତେ ଅନ୍ଧୁ ସବୁ ବାହାରି ଯାଉଛି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପୁରା ଜିରୋ କଷ୍ଟରେ ଆରାମସେ ଆପଣମାନେ ଖାଲି 5 ମିନିଟ୍ରେ ତିଆରି କରିବେ ଆଉ ଆରାମସେ ଘର ଆପଣମାନେ ପୋଛିବେ।
ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର କ'ଣ ହେବ ନା ପାଉନଥିବ, ସେଇଟା ଆରାମସେ ଆପଣମାନେ ସଫା କରିପାରିବେ।
ଆପଣଙ୍କର ଖଟ ତଳ ହେଉ, ଗଡ଼ରେଜ ତଳ ହେଉ, ଆଲମାରି ତଳ ହେଉ, ଫ୍ରିଜ୍ ତଳ ହେଉ, ସବୁ ଜାଗାରୁ କ'ଣ କରିବ ଅନ୍ଧ, ସିଏ ଅନ୍ଧ ବା ମଳିଆ ବାହାର କରିବା ସାହାଯ୍ୟ କରିବ।
କେତେ ଅପରିଷ୍କାର କେତେ ଅପରିଷ୍କାର ହେଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ, କାହିଁକିନା ଏଇଟା ସମସ୍ତଙ୍କୁ ତିଆରି କରିବା ପାଇଁ ପଡ଼ିବ।
ଦେଖନ୍ତୁ ଏଇ ସକ୍ସଟା ଆମର କେତେ ଅପରିଷ୍କାର ହେଇଗଲାଣି, ଜାଣିପାରୁଥିବେ କେତେ ସବୁ ଅପରିଷ୍କାର ବାହାରି ଯାଉଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ଆଉ ସମସ୍ତେ କେତେ ଅପରିଷ୍କାର ଏଇ ଟିପ୍ସଟା।
ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।